ମୟୂରଭଞ୍ଜ ଜିଲ୍ଲା ଉଦଳା ବନାଞ୍ଚଳ ଖୁଦୁପୁଟୁଳି ହୁଡ଼ିରେ ଏକ ପାଞ୍ଚଟିକିଆ ହାତୀପଲ ଦେଖିବାକୁ ମିଳିଛି। ହାତୀପଲକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ରହିଛି। କୁଲଡିହା ଅଭୟାରଣ୍ୟରୁ ଏହି ହାତୀପଲ ଖସି ଆସିଛନ୍ତି। ଖୁଦୁପୁଟୁଳି ହୁଡ଼ିରେ ବନ ବିଭାଗ ପହଞ୍ଚି ହାତୀ ଘଉଡ଼ିବାକୁ ଉଦ୍ୟମ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ଅତନୁ ତ୍ରିପାଠୀ। ଅତନୁ, ବର୍ତ୍ତମାନ ହାତୀପଲଙ୍କ ସ୍ଥିତି କେଉଁଠାରେ?
ଦୁଇ ଦିନ ଧରି କୁଲଡିହା ଅଭୟାରଣ୍ୟର ପାଞ୍ଚଟି ହାତୀ ପୁରା ଖୁଦୁପୁଟୁଳିରେ ରହିଛନ୍ତି। ଏହି ହାତୀପଲରେ ଦୁଇ ଗୋଟି ହାତୀ ଛୁଆ ଥିବାରୁ ବଡ଼ ହାତୀ ଗୁଡ଼ିକ ଲୋକଙ୍କୁ ଦେଖି ଗୋଡ଼ାଉଛନ୍ତି। ଏହି ହାତୀପଲକୁ ଘଉଡ଼ାଇବା ପାଇଁ ଉଦଳା ବନ ବିଭାଗ ତଥା ଖୁଣ୍ଟା ବନ ବିଭାଗ ମଧ୍ୟ ମିଳିତ ଭାବରେ ହାତୀ ଘଉଡ଼ା କାର୍ଯ୍ୟରେ ନିୟୋଜିତ ଅଛନ୍ତି।
ଓକେ, ବର୍ତ୍ତମାନ ହାତୀପଲମାନେ କେଉଁଠାରେ ଅଛନ୍ତି ସେ ବାବଦରେ କ'ଣ ବନ ବିଭାଗ କହୁଛି ଏବଂ ହାତୀ ଘଉଡ଼ିବା ପାଇଁ ବନ ବିଭାଗ କ'ଣ ସବୁ ବର୍ତ୍ତମାନ ପଦକ୍ଷେପ ନେଉଛି?
ବନ ବିଭାଗ ବାଣ ସାହାଯ୍ୟରେ ସେମାନଙ୍କୁ ଘଉଡ଼ାଇବା ପାଇଁ ଚେଷ୍ଟା କରୁଛି। ହାତୀ ବର୍ତ୍ତମାନ ସେଠାରୁ 12 କିଲୋମିଟର ଦୂର କୁଆମରା ନିକଟରେ ଅଛନ୍ତି ବୋଲି ପ୍ରକାଶ କରୁଅଛି।
ଓକେ, ହାତୀ କିଭଳି ଭାବରେ ଜନବସତି ମୁହାଁ ନ ହେବ ସେ ନେଇ କିଛି ପ୍ରୟାସ କରାଯାଉଛି କି?
ଜଙ୍ଗଲରେ ଅତ୍ୟଧିକ ହାତୀ, ବଡ଼ ହାତୀ ରହୁଥିବାରୁ ଛୋଟ ହାତୀକୁ ବଞ୍ଚାଇବା ପାଇଁ ମାଇ ହାତୀ ସହିତ କିଛି ଦନ୍ତା ହାତୀ ସେ ପିଲାମାନଙ୍କୁ ନେଇ ଜଙ୍ଗଲ ବାହାରକୁ ପଳେଇ ଆସୁଛନ୍ତି। ପ୍ରଥମତଃ କାରଣ ଏ ବାବଦରେ ବନ ବିଭାଗ ପ୍ରକାଶ କରୁଛନ୍ତି। ଦ୍ୱିତୀୟତଃ ପ୍ରକାଶ କରୁଛନ୍ତି ଖାଦ୍ୟ ଅଭାବରୁ ଜନବସତି ମୁହାଁ ହେଉଛନ୍ତି ବୋଲି ହାତୀ ପଲ ବନ ବିଭାଗ ପ୍ରକାଶ କରୁଛି।
ବିଭାଗ କ'ଣ ସବୁ ପ୍ରତିକ୍ରିୟା ରଖୁଛି? ହାତୀ ଘଉଡ଼ାଇବା ପାଇଁ ତ ବର୍ତ୍ତମାନ ପ୍ରୟାସ ଜାରି ରହିଛି ଏବଂ 2 ଦିନ ଧରି ବନ ବିଭାଗ ଏଭଳି ପ୍ରୟାସ କରୁଛି। କେତେ ସମୟ ଲାଗିବ, କେତେ ଦିନ ଲାଗିବ ହାତୀମାନଙ୍କୁ ଘଉଡ଼ାଇବା ପାଇଁ ଏବଂ ହାତୀମାନେ କିଭଳି ଭାବରେ ଗାଁ ମୁହାଁ ନ ହୁଅନ୍ତି ବା ଜନବସତି ମୁହାଁ ନ ହୁଅନ୍ତି, ଲୋକଙ୍କର କ୍ଷୟକ୍ଷତି ନ କରନ୍ତି, ସେଥିପାଇଁ କ'ଣ ବନ ବିଭାଗର ପ୍ରତିକ୍ରିୟା ବାବଦରେ କ'ଣ ଆସୁଛି?
ଦିନରେ ହାତୀ ଦେଖିବା ପାଇଁ ଲୋକମାନେ ପ୍ରବଳ ଭିଡ଼ ହେଉଥିବାରୁ ହାତୀକୁ ଘଉଡ଼ାଇବା ସମ୍ଭବ ହେଉନଥିବାରୁ ସନ୍ଧ୍ୟା ସମୟରେ ବନ ବିଭାଗ ସେମାନଙ୍କୁ ଘଉଡ଼ିବ ବୋଲି ପ୍ରକାଶ କରିଛି। ଆଜି ସେମାନଙ୍କୁ କୁଲଡିହା ପହଞ୍ଚାଇ ଦେବ ବୋଲି ପ୍ରକାଶ କରୁଅଛି।
ବହୁତ ବହୁତ ଧନ୍ୟବାଦ ଅତନୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ରିପୋର୍ଟର ଅତନୁ ତ୍ରିପାଠୀ ଆମକୁ ଅଧିକ ସୂଚନା ଦେଉଥିଲେ ଯେଉଁଭଳି ଭାବରେ ହାତୀ ପଲକୁ ବର୍ତ୍ତମାନ ଘଉଡ଼ିବା ପାଇଁ ବନ ବିଭାଗ ପକ୍ଷରୁ ପ୍ରୟାସ ଜାରି ରହିଛି। କିଭଳି ଭାବରେ ହାତୀମାନେ ଗାଁ ମୁହାଁ ନ ହେବେ ବା ଲୋକଙ୍କର କୌଣସି କ୍ଷୟକ୍ଷତି ନ କରାଯିବ ସେଥିପାଇଁ କି ବ୍ୟାପକ ବନ୍ଦୋବସ୍ତ କରାଯାଇଛି।